ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆମେ ଆଜିର କାର୍ଯ୍ୟକ୍ରମରେ ଅକ୍ଟୋବର ମାସ 2021 ମସିହାରେ ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଆଲୋଚନା କରିବା। ସଂକ୍ଷେପରେ ଗ୍ରହମାନଙ୍କର ସ୍ଥିତି କ'ଣ ରହିଛି ଆସନ୍ତୁ ଜାଣିନେବା। ମାସ ଆରମ୍ଭରୁ ରବି ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 17 ତାରିଖ ଠାରୁ ଅଷ୍ଟମ ସ୍ଥାନରେ ଚଳନ କରିବେ। ମଙ୍ଗଳ ମାସ ଆରମ୍ଭରୁ ସପ୍ତମ ସ୍ଥାନରେ ଚଳନ କରିବେ। ଅକ୍ଟୋବର ମାସ 22 ତାରିଖ ଠାରୁ ସେ ଅଷ୍ଟମ ସ୍ଥାନରେ ଚଳନ କରିବେ। 2 ତାରିଖ ଠାରୁ ମାସ ଶେଷ ପର୍ଯ୍ୟନ୍ତ ବୁଧ ସପ୍ତମ ସ୍ଥାନରେ ଚଳନ କରିବେ ଏବଂ ନବମ ସ୍ଥାନରେ ଶୁକ୍ର 2 ତାରିଖ ଠାରୁ 30 ତାରିଖ ପର୍ଯ୍ୟନ୍ତ ଚଳନ କରିବେ। ନବମ ସ୍ଥାନରେ କେତୁ ମାସ ସାରା ରହିବେ। ତୃତୀୟ ସ୍ଥାନରେ ରାହୁ ମାସ ସାରା ରହିବେ ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ଶନିଙ୍କ ସହିତ ବୃହସ୍ପତିଙ୍କର ଯୋଗ ମାସ ସାରା ରହିବ। ଆମେ ତ ଗ୍ରହମାନଙ୍କର ସ୍ଥିତି ଜାଣିଲେ, ଏବେ ଆସନ୍ତୁ ମାସିକ ରାଶିଫଳ ସ୍ଥିତି କିପରି ରହିବ ସେ ବିଷୟରେ ଆଲୋଚନା କରିବା। ଏ ମାସରେ ଶୁଭ ଅଶୁଭ ମିଶ୍ରିତ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏକାଦଶ ସ୍ଥାନରେ ଶନିଙ୍କର ଅବସ୍ଥାନ ମାସ ସାରା ରହିବ, କିନ୍ତୁ ଶନି 11 ତାରିଖ ଠାରୁ ମାର୍ଗୀ ଅବସ୍ଥାରେ ଚଳନ କରିବେ, ଯାହାଫଳରେ ଅନେକ କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଆର୍ଥିକ ଦୃଷ୍ଟିକୋଣରୁ ଏହା ଅନେକ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଏବଂ ଆର୍ଥିକ କ୍ଷେତ୍ର ଯଦି ସମ୍ପୂର୍ଣ୍ଣ ରୂପେ ଆମେ ବିଚାର କରିବା, ଯେହେତୁ ବୃହସ୍ପତି ଶନିଙ୍କର ଯୋଗ ଏକାଦଶ ସ୍ଥାନରେ ରହୁଛି, ଆୟ ବଢ଼ିବାର ସମ୍ଭାବନା ଅନେକ କ୍ଷେତ୍ରରେ ରହିଛି ଏବଂ ଡେଲି ଇନକମ୍ ଆପଣଙ୍କର ବଢ଼ିବ ଏବଂ ପରିଶ୍ରମ ଅନୁଯାୟୀ ଆପଣଙ୍କୁ କିଛି କିଛି କାର୍ଯ୍ୟକ୍ଷେତ୍ରରୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ପ୍ରାୟତଃ ମାସର ଶେଷାର୍ଦ୍ଧ ଠାରୁ, ଅର୍ଥାତ୍ ମାସର ଶେଷ ସପ୍ତାହ ଠାରୁ ଆପଣଙ୍କର ବ୍ୟୟ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ସମ୍ଭାବନା ରହିଛି। କିଛି ବଡ଼ ବଡ଼ ଖର୍ଚ୍ଚ ବୃଦ୍ଧି ଆସିବାର ସମ୍ଭାବନା ମଧ୍ୟ ଏ ମାସରେ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି କିପରି ରହିବ। ସ୍ୱାସ୍ଥ୍ୟର ସ୍ଥିତି ଯଦି ଦେଖିବା, ଆପଣ ଏ ମାସରେ ଟିକେ ସତର୍କତା ଅବଲମ୍ବନ କରିବେ, କାରଣ ଅଷ୍ଟମ ସ୍ଥାନରେ ରବି ମଙ୍ଗଳଙ୍କର ଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ରହିବ, ଅର୍ଥାତ୍ 17 ତାରିଖ ପରଠାରୁ ରହିବ। ଯାନବାହନ ପ୍ରତି ଆପଣ ଟିକେ କେୟାରଫୁଲ୍ ରହିବେ। କାହା ସହିତ ବାଦ ବିବାଦ ଇତ୍ୟାଦି କରିବେ ନାହିଁ। ଯେଉଁମାନଙ୍କର ହୃଦରୋଗ ରହିଛି, ବ୍ଲଡ଼ ପ୍ରେସର ଇତ୍ୟାଦି ରହିଛି, ସେମାନେ ଏ ମାସରେ ଅଧିକ ଯତ୍ନବାନ ହେବେ। ଏହା ସହିତ ଆଖି ଜନିତ ସମସ୍ୟା, ଅସ୍ଥିଗତ ପୀଡ଼ା ଆପଣ ସମୟ ସମୟ ଭୋଗ ମଧ୍ୟ କରିପାରନ୍ତି। ତେଣୁ ଏସବୁ ରୋଗ ପ୍ରତି ଆପଣ ଅନେକ ସମୟରେ ଚିନ୍ତିତ ମଧ୍ୟ ଏ ମାସରେ ହୋଇପାରନ୍ତି। ଗର୍ଭବତୀ ମହିଳାମାନଙ୍କ ପାଇଁ ଯଦି ସମୟ ଦେଖିବା, ପ୍ରାୟତଃ 11 ତାରିଖ ପରଠାରୁ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟ ଉନ୍ନତି ଆସିବାର ସମ୍ଭାବନା ରହିଛି। ତଥାପି ଆପଣ ଦେହପାର ଯତ୍ନ ଅନେକ ସମୟରେ ନେବା ଉଚିତ। ଏ ମାସରେ ଯଦି ଆପଣ ଗର୍ଭ ଇତ୍ୟାଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ମାସଟି ଅନୁକୂଳ ରହିଛି। ସେସବୁ ଦିଗରୁ ଆପଣଙ୍କୁ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନମାନଙ୍କ ଦ୍ୱାରା ବହୁତ କାର୍ଯ୍ୟ ମଧ୍ୟ ଆପଣ ଏଇ ମାସରେ ସମ୍ପାଦିତ କରିପାରିବେ। ସନ୍ତାନଙ୍କ ଶିକ୍ଷା କ୍ଷେତ୍ରରେ ମଧ୍ୟ କିଛି ବୃଦ୍ଧି ଆସିବାର ସମ୍ଭାବନା ରହିଛି। ମାଙ୍କ ସ୍ୱାସ୍ଥ୍ୟ ଯଦି ଦେଖିବା, ମାଙ୍କ ସ୍ୱାସ୍ଥ୍ୟ ସାମାନ୍ୟତମ ରହିବ ଏବଂ କିଛି ଉନ୍ନତି ପ୍ରାୟତଃ ହେବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ଅଧିକ ରହିଛି। ପିତାଙ୍କ ସ୍ୱାସ୍ଥ୍ୟ ଯଦି ଦେଖିବା, ପିତାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଏ ମାସରେ ଉତ୍ତମ ରହିବାର ସମ୍ଭାବନା ରହିଛି, କିନ୍ତୁ 17 ତାରିଖ ପରଠାରୁ ପିତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ କିଛି ଅବନତି ହୋଇପାରେ। ତାଙ୍କ ଦେଖାଶୁଣା ଭଲ ଭାବରେ ଏ ମାସରେ ଆପଣ କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ କର୍ମମୟ ଜୀବନ କିପରି ରହିବ ଆସନ୍ତୁ ଜାଣିବା। ଏ ମାସରେ କର୍ମମୟ ଜୀବନ ପ୍ରାୟତଃ ଆପଣଙ୍କର ଭଲ ରହିଲେ ମଧ୍ୟ ସମସ୍ୟା କିଛି ସାମାନ୍ୟତମ ଲାଗି ରହିବ। ଯେହେତୁ ରବି ଏ ମାସରେ ଉତ୍ତମ ସ୍ଥିତିରେ ରହୁନାହାନ୍ତି ଏବଂ ରବିଙ୍କ ଚଳନ ମଧ୍ୟ 17 ତାରିଖ ଠାରୁ ନୀଚ ରାଶିରେ ରହୁଥିବାରୁ ସରକାରୀ କ୍ଷେତ୍ରରେ ଚାପ ଅଧିକ ଆପଣ ପରିଲକ୍ଷିତ କରିବେ ଏବଂ ଅଶାନ୍ତିର ବାତାବରଣ ସମୟ ସମୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ହଠାତ୍ କୌଣସି କାରଣରୁ ଜବ୍ ଇତ୍ୟାଦି ମଧ୍ୟ ଆପଣ ପରିବର୍ତ୍ତନ କରିବାର ଡିସିସନ୍ ମଧ୍ୟ ନେଇପାରନ୍ତି। ଦେଖି ଚାହିଁ ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ଉଚିତ। କିନ୍ତୁ ଯେହେତୁ ଆପଣଙ୍କର କର୍ମଭାବର ଗ୍ରହ ବୃହସ୍ପତି ବଳବାନ ସ୍ଥିତିରେ ରହୁଛନ୍ତି, ସମସ୍ୟା ବଡ଼ ଧରଣର ରହିବ ନାହିଁ ଏବଂ ଆପଣଙ୍କୁ ମଧ୍ୟ କର୍ମର ସୁଖ ସମୟ ସମୟ ପ୍ରାପ୍ତି ହେବାର ଯୋଗ ରହିଛି। କର୍ମସ୍ଥଳରେ କାହା ସହିତ ଆପଣ ବାଦ ବିବାଦ ଇତ୍ୟାଦି କରନ୍ତୁ ନାହିଁ। ନିଜ ଭାଷାକୁ ନିୟନ୍ତ୍ରଣ କରି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ ଏ ମାସରେ କରିବା ଉଚିତ। ଏହା ସହିତ ଘର ପରିବାର ସହିତ ସୁସମ୍ପର୍କ ବଜାୟ ରଖନ୍ତୁ। କୁଟୁମ୍ବ ବିବାଦ ଠାରୁ ମାସର ଦ୍ୱିତୀୟାର୍ଦ୍ଧରେ ଦୂରେଇ ରହିଲେ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ ଏବଂ ମାଇଣ୍ଡ ଆପଣଙ୍କର କିଛି ନା କିଛି କୁଲ୍ ରହିବାର ସମ୍ଭାବନା ରହିବ।
ଏ ମାସରେ ବିଶେଷ କରି ଯେଉଁମାନେ ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ କିଛି ନା କିଛି ଦିଗରୁ ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ପାର୍ଟନରସିପ୍ରେ ନୂତନ ବ୍ୟବସାୟ ଏ ମାସରେ ଆରମ୍ଭ କରନ୍ତୁ ନାହିଁ। ମଙ୍ଗଳଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ 22 ତାରିଖ ପର୍ଯ୍ୟନ୍ତ ରହିବ। ପାର୍ଟନରସିପ୍କୁ ନେଇ ବାଦ ବିବାଦ କିଛି ଉପୁଜିବାର ସମ୍ଭାବନା ରହିଛି। ଆପଣଙ୍କର ସ୍ତ୍ରୀଙ୍କୁ ନେଇ ବା ଆପଣଙ୍କର ଜୀବନସାଥୀଙ୍କୁ ନେଇ କୌଣସି ନୂତନ କାର୍ଯ୍ୟଗୁଡ଼ିକ ଆରମ୍ଭ କରନ୍ତୁ, ସେସବୁ କାର୍ଯ୍ୟକ୍ଷେତ୍ରରୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି ବା ତାଙ୍କ ଦ୍ୱାରା କିଛି ଉନ୍ନତିମୂଳକ କାର୍ଯ୍ୟକ୍ରମ ମଧ୍ୟ ଆପଣ ଏଇ ମାସରେ କରିବାର ସମ୍ଭାବନା ରହିଛି। ଯେଉଁମାନେ ବ୍ୟବସାୟ କ୍ଷେତ୍ରରେ ଋଣ ଇତ୍ୟାଦି ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ମାସର ପ୍ରଥମାର୍ଦ୍ଧରେ କିଛି ଅନୁକୂଳ ରହିବାର ଯୋଗ ରହିଛି, କିନ୍ତୁ ମାସର ଦ୍ୱିତୀୟାର୍ଦ୍ଧରେ ଋଣ ଇତ୍ୟାଦି ନିଅନ୍ତୁ ନାହିଁ। ଋଣକୁ ନେଇ କିଛି ସମସ୍ୟା ବଢ଼ିବାର ସମ୍ଭାବନା ରହିଛି। କିଛି ଶତ୍ରୁ ବୃଦ୍ଧି ମଧ୍ୟ ହେବାର ସମ୍ଭାବନା ମାସର ଦ୍ୱିତୀୟାର୍ଦ୍ଧରେ ରହିଛି। ଏ ମାସରେ ବିଶେଷ କରି ଯେଉଁମାନେ ସେୟାର ମାର୍କେଟିଂରେ କିଛି ଅର୍ଥ ଲଗାଣ କରୁଛନ୍ତି, ସେମାନଙ୍କ ପାଇଁ ଏ ମାସଟି ମଧ୍ୟ ଶୁଭପ୍ରଦ ରହିବ। ତଥାପି ଦେଖି ଚାହିଁ ଏ ଦିଗରେ କାର୍ଯ୍ୟଗୁଡ଼ିକ କରିବା ଆବଶ୍ୟକ। ଆସନ୍ତୁ ଏବେ ଜାଣିବା ଏ ମାସରେ ଶିକ୍ଷାର୍ଥୀମାନଙ୍କ ପାଇଁ ସମୟ ଗୁଡ଼ିକ କିପରି ରହିଛି। ବିଦ୍ୟାର୍ଥୀମାନେ, ଏ ମାସରେ ପ୍ରାୟତଃ ଆପଣଙ୍କର ମନୋବଳ ଅଧିକ ରହିବ। କିନ୍ତୁ 17 ତାରିଖ ଠାରୁ ରବି ନୀଚ ରାଶିରେ ଚଳନ କରିବେ। ଆତ୍ମବିଶ୍ୱାସ ସମୟ ସମୟ କିଛି କମି ରହିବାର ଯୋଗ ରହିଛି। ତଥାପି ଆପଣ ପରିଶ୍ରମ ଗୁଡ଼ିକ ଜାରି ରଖନ୍ତୁ। ଯେହେତୁ ବୃହସ୍ପତିଙ୍କର ଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେଉଛି, ବୃହସ୍ପତି ପଞ୍ଚମ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ମଙ୍ଗଳ ମଧ୍ୟ ଆପଣଙ୍କର ଉଚ୍ଚଶିକ୍ଷାର ଗ୍ରହ 22 ତାରିଖ ପର୍ଯ୍ୟନ୍ତ ଶୁଭରେ ରହୁଛନ୍ତି। ସାମାନ୍ୟ ବାଧା ପ୍ରତିବନ୍ଧକ ସତ୍ତ୍ୱେ ଆପଣ ନିଜ ଲକ୍ଷ୍ୟସ୍ଥଳରେ ମଧ୍ୟ ଏ ମାସରେ ପହଞ୍ଚିବାର ଯୋଗ ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଲଭ୍ ଓ ବିବାହର ସ୍ଥିତି ଗୁଡ଼ିକ କିପରି ରହୁଛି। ଯେହେତୁ ଏ ମାସରେ ଆପଣଙ୍କ ରାଶିକୁ ଗୁରୁଶୁଦ୍ଧି ରହୁଛି, ଘରକୁ ଯଦି ପ୍ରସ୍ତାବ ଗୁଡ଼ିକ ଆସୁଛି ଫାଇନାଲ କରିବା ପାଇଁ ଚେଷ୍ଟା କରନ୍ତୁ। ଆଗାମୀ ମାର୍ଗଶିର ମାସରେ ବିବାହ କାର୍ଯ୍ୟ ଗୁଡ଼ିକ ମଧ୍ୟ ଆପଣ ସମ୍ପାଦିତ କରିପାରିବେ। ଦାମ୍ପତ୍ୟ ସୁଖ ଯଦି ଦେଖିବା, ଦାମ୍ପତ୍ୟ ସୁଖ ମଧ୍ୟମ ଧରଣର ରହିବ ବା ସାମାନ୍ୟତମ ରହିବ। ମଙ୍ଗଳଙ୍କର ଅବସ୍ଥାନ ସପ୍ତମ ସ୍ଥାନରେ 22 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ରବି ମଙ୍ଗଳଙ୍କର ଯୋଗ ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ରହୁଥିବା ଯୋଗୁଁ ଦାମ୍ପତ୍ୟ ଜୀବନରେ ସାମାନ୍ୟ ସମସ୍ୟା କିଛି ଲାଗି ରହିବ। ସୁଖ ଶାନ୍ତିର କିଛି ଅଭାବ ପରିଲକ୍ଷିତ ହେବାର ଯୋଗ ରହିଛି ଏବଂ ଏ ମାସରେ ଜୀବନସାଥୀଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ତାଙ୍କୁ କୌଣସି କଟୁ ଭାଷା ଇତ୍ୟାଦି ପ୍ରୟୋଗ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଲଭ୍ ଲାଇଫ୍ର ସ୍ଥିତି ଯଦି ଦେଖିବା, ଲଭ୍ ଲାଇଫ୍ରେ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଲଭ୍ ଲାଇଫ୍ ଯଦି ଆପଣଙ୍କର ଭଲ ଚାହୁଁଛନ୍ତି, ଏ ମାସରେ ପରସ୍ପର ପ୍ରତି ବୁଝାମଣାର ସ୍ଥିତି ଗୁଡ଼ିକ ରହିବା ଆବଶ୍ୟକ। ଯେହେତୁ ମଙ୍ଗଳ ରବିଙ୍କର ଯୋଗ ରହୁଛି, ବେଳେବେଳେ ପାର୍ଟନରଙ୍କ ସହିତ କିଛି ବୁଝାମଣା ଅଭାବ ହୋଇପାରେ ବା ତାଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ଏ ମାସରେ ରହିଛି। ଯଦି ଆପଣ କାହାକୁ ପ୍ରପୋଜ ଇତ୍ୟାଦି କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ଆପଣ ଟ୍ରାଏ କରନ୍ତୁ, ସାମାନ୍ୟତମ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନରେ ସମସ୍ୟା ଗୁଡ଼ିକ ସାମାନ୍ୟତମ ରହିବ। ପାରିବାରିକ ସୁଖ ସାମାନ୍ୟତମ ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିବାର ସମ୍ଭାବନା ରହିଛି। ଘର ପରିବାରକୁ ନେଇ ଯେଉଁ ସବୁ ଅଶାନ୍ତି ଗୁଡ଼ିକ ଲାଗି ରହୁଥିଲା, ତାହା ଧୀରେ ଧୀରେ ସର୍ଟ ଆଉଟ୍ ହୋଇଯିବ। କିନ୍ତୁ ଅଷ୍ଟମ ସ୍ଥାନରେ ରବି ମଙ୍ଗଳଙ୍କର ଯୋଗ ମାସର ଦ୍ୱିତୀୟାର୍ଦ୍ଧରେ ରହୁଥିବା ଯୋଗୁଁ କୁଟୁମ୍ବ ଜନକୁ ନେଇ କିଛି ସାମାନ୍ୟ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ସେ ସବୁ ପ୍ରତି ଆପଣଙ୍କୁ ବିଶେଷ ଦୃଷ୍ଟି ଦେବାକୁ ପଡ଼ିବ। ଯଦି ଆପଣ ଏ ମାସରେ କୌଣସି ନୂତନ ଯାନବାହନ ଇତ୍ୟାଦି କ୍ରୟ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ଆପଣ କୌଣସି ଭୂମି ଜମି ଜମା କାର୍ଯ୍ୟଗୁଡ଼ିକ କରିବା ପାଇଁ ଚାହୁଁଛନ୍ତି, ତାହେଲେ 16 ତାରିଖ ମଧ୍ୟରେ ସେସବୁ କାର୍ଯ୍ୟଗୁଡ଼ିକ ସମ୍ପାଦିତ କରନ୍ତୁ। ଭଲ ସମୟ ଆପଣଙ୍କ ପାଇଁ ରହିଛି। ଏ ମାସରେ ଭାଗ୍ୟର ସ୍ଥିତି ଯଦି ଦେଖିବା, ଭାଗ୍ୟାଧିପତି ମଙ୍ଗଳ ପ୍ରାୟତଃ ଏ ମାସରେ ଦୁର୍ବଳ କିଛି ରହିବେ ଏବଂ ମାସର 22 ତାରିଖ ପରଠାରୁ ମଙ୍ଗଳଙ୍କର ସ୍ଥିତି ସେତେ ଶୁଭଙ୍କର ରହିବ ନାହିଁ। ତେଣୁ ଯେଉଁ ସବୁ କାର୍ଯ୍ୟଗୁଡ଼ିକ କରୁଛନ୍ତି, ପ୍ରାୟତଃ ମାସର ପ୍ରଥମାର୍ଦ୍ଧରେ ଆପଣ ସେସବୁ କାର୍ଯ୍ୟଗୁଡ଼ିକ ସାରିଦେବା ପାଇଁ ଚେଷ୍ଟା କରନ୍ତୁ ଏବଂ ଅନ୍ୟଥା ପ୍ରାୟତଃ କିଛିଟା ସମସ୍ୟା ପ୍ରାୟତଃ ମାସର ଦ୍ୱିତୀୟାର୍ଦ୍ଧରେ ବଢ଼ିବାର ସମ୍ଭାବନା ରହିଛି। ଏବଂ ଏ ମାସରେ କୌଣସି ଧର୍ମ କାର୍ଯ୍ୟଗୁଡ଼ିକ ଯଦି କରିବା ପାଇଁ ଚାହୁଁଛନ୍ତି, ପ୍ରାୟତଃ ମାସର ପ୍ରଥମ 16 ଦିନ ପର୍ଯ୍ୟନ୍ତ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ଯଦି କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ମାସର ପ୍ରଥମାର୍ଦ୍ଧରେ ଆପଣଙ୍କୁ ଅଧିକ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। ଯଦି ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ 22 ତାରିଖ ପରେ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଦେହ ପାର ଯତ୍ନ ନେବେ, ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରି ଯାତ୍ରା କରିବା ଉଚିତ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କଲେ ଆପଣଙ୍କୁ ଅଧିକ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏ ମାସରେ ଯେହେତୁ ରବି ମଙ୍ଗଳ ପ୍ରାୟତଃ ଅଶୁଭରେ ରହୁଛନ୍ତି, ସେଥିପାଇଁ ହନୁମାନଙ୍କର ପୂଜା ଅର୍ଚ୍ଚନା ଆପଣ ନିତ୍ୟ ଦିନ କରିବା ଉଚିତ। ଉଭୟ ସ୍ୱାମୀ ସ୍ତ୍ରୀ ଆପଣ ପ୍ରତି ମଙ୍ଗଳବାର ଦିନ ଏବଂ ଶନିବାର ଦିନ ହନୁମାନଙ୍କ ମନ୍ଦିରରେ ପ୍ରସାଦ ଲଗାନ୍ତୁ ଏବଂ ସେ ପ୍ରସାଦକୁ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ସୁନ୍ଦରାକାଣ୍ଡ ଘରେ ଟିକେ ପ୍ରତ୍ୟେକ ମଙ୍ଗଳବାର ଦିନ ପାଠ କରନ୍ତୁ। ଏହା ସହିତ ଆଦିତ୍ୟ ହୃଦୟ ସ୍ତୋତ୍ରମ ପାଠ କରନ୍ତୁ। ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ରବିବାର ଦିନ ବିଶେଷ କରି ଗହମ ସହିତ ଗୁଡ଼ ଦାନ ଦେଇଦିଅନ୍ତୁ। ରବିବାର ଦିନ ନିରାମିଷ ଭୋଜନ କରନ୍ତୁ, ଲୁଣ ଟିକେ କମ୍ ଖାଆନ୍ତୁ ଏବଂ ପ୍ରତ୍ୟେକ ଦିନ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ଜଳ ଅର୍ଘ୍ୟ ଦିଅନ୍ତୁ। ସମସ୍ୟା କମି ପରିଲକ୍ଷିତ ହେବ। ଏହା ସହିତ ମା ଦୁର୍ଗାଙ୍କର ଉପାସନା ଏ ମାସରେ କଲେ ଆପଣଙ୍କୁ ସକଳ କାର୍ଯ୍ୟକ୍ଷେତ୍ରରୁ ସଫଳତା ମିଳିବାର ଯୋଗ ଗୁଡ଼ିକ ରହିବ। ଦର୍ଶକ ବନ୍ଧୁ, ଏ ତ ଥିଲା ମୀନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।